Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ଆଉ ଗୋଟେ ସୁନ୍ଦର ସମୟ, ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦିଅନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜିର ଏହି ପ୍ରାତଃକାଳରେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଯେହେତୁ ପ୍ରଭୁ ଆମମାନଙ୍କୁ ତାଙ୍କର ସୃଷ୍ଟିର ଆଲୋକ ଆଉ ଥରେ ଦେଖିବାର ସୁଯୋଗ ଦେଇଅଛନ୍ତି, ଯେହେତୁ ପ୍ରଭୁ ଆମମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ଦିନ ଦେଇଅଛନ୍ତି, ଆମମାନଙ୍କ ଜୀବନରେ ଆଉ ଗୋଟେ ତାରିଖ ମଧ୍ୟ ସେ ଯୋଡ଼ି ଦେଇଅଛନ୍ତି। ତା ସହିତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନିକଟରେ ନିଶ୍ଚିତ ଭାବରେ କୃତଜ୍ଞ ହେବା, ନିଜକୁ ସମର୍ପଣ କରିବା, ଧନ୍ୟବାଦ ଦେବା ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ କରିଅଛନ୍ତି। ଆପଣମାନଙ୍କର ମନେ ଥିବ, ଗତକାଲି ଆମମାନେ ପରମେଶ୍ୱରଙ୍କର ପ୍ରତି ଆମମାନଙ୍କର ଯେଉଁ କର୍ତ୍ତବ୍ୟ ରହିଅଛି, ଆମମାନଙ୍କର ଯେଉଁ ଦାୟିତ୍ୱ ରହିଅଛି, ସେଥିର ଗୋଟିଏ ଅଂଶ ଆମମାନେ ଆଲୋଚନା କରିଥିଲୁ। ଆଜି ମଧ୍ୟ ଆଉ ଗୋଟିଏ ଅଂଶ, ସେ ଆମମାନଙ୍କର ଦାୟିତ୍ୱ, ଆମମାନଙ୍କର କର୍ତ୍ତବ୍ୟ ଯାହା ରହିଅଛି। କାରଣ ପରମେଶ୍ୱର ତ ଆମମାନଙ୍କ ପାଇଁ ମଙ୍ଗଳମୟ ପରମେଶ୍ୱର ଅଛନ୍ତି, ଅପର୍ଯ୍ୟାପ୍ତ ଆଶୀର୍ବାଦ ଅନୁଗ୍ରହ କରିଅଛନ୍ତି ଏବଂ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ହେଇଅଛନ୍ତି। ସେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ ଆମମାନଙ୍କର ସୁରକ୍ଷା ନିମନ୍ତେ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ତେବେ ଆମମାନଙ୍କର କର୍ତ୍ତବ୍ୟ ତାଙ୍କ ପ୍ରତି କ'ଣ କ'ଣ ଅଟେ, ଆମମାନେ ତାଙ୍କ ପାଇଁ କି ପ୍ରକାର କୃତଜ୍ଞ ହେଇପାରିବା, ଏହି ବିଷୟ ଆମମାନଙ୍କର ଆଲୋଚନାର ବିଷୟ ହେବାର ଆବଶ୍ୟକତା ରହିଅଛି। ଏ ବିଷୟ ଆମମାନେ ଜାଣିବା ଆବଶ୍ୟକତା ରହିଅଛି, ପୁଣି ବିବେଚନା ମଧ୍ୟ କରିବା ଆବଶ୍ୟକତା ରହିଅଛି। ନିଜକୁ ସମୀକ୍ଷା ଆମମାନେ କରୁ ଯେ ମୁଁ ମୋର ଦାୟିତ୍ୱ ମଧ୍ୟରେ କେତେ ମୁଁ ଆଗକୁ ବଢ଼ିପାରୁଅଛି, ମୋ ଦାୟିତ୍ୱ ମଧ୍ୟରେ ମୁଁ କେତେ ଆଗକୁ ଯାଇପାରୁଅଛି। କାରଣ ପରମେଶ୍ୱର ମୋତେ କିଛି କିଛି କର୍ତ୍ତବ୍ୟ ଆଉ ଦାୟିତ୍ୱ ମୋତେ ଦେଇଅଛନ୍ତି, ତାହା ମୁଁ କି ପ୍ରକାର ଭାବରେ ପୂର୍ଣ୍ଣ କରିପାରୁଅଛି, ଏହା ଜାଣିବା ନିତାନ୍ତ ଆବଶ୍ୟକତା ରହିଅଛି। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆସୁ ଆମମାନେ ଆଉ ଗୋଟିଏ ଆମମାନଙ୍କର ଦାୟିତ୍ୱମାନଙ୍କ ମଧ୍ୟରୁ ଆଉ ଗୋଟିଏ ଅଂଶ, ଦାୟିତ୍ୱମାନଙ୍କ ମଧ୍ୟରୁ ଗୋଟିଏ ଅଂଶ ଆଜି ଆମମାନେ ଆଲୋଚନା କରିବା ଅଳ୍ପ ସମୟ ପାଇଁ। ମୋ ସହିତ ଦୟାକରି ଖୋଲନ୍ତୁ ଗୀତ ସଂହିତା 44 ଗୀତ, 44, 44 ଗୀତ 1 ପଦରୁ ଆମମାନେ 4 ପଦ ପର୍ଯ୍ୟନ୍ତ ପାଠ କରିବା। ଲେଖା ଅଛି, ସୁରକ୍ଷା ପାଇଁ ପ୍ରାର୍ଥନା। ପ୍ରଧାନ ବାଦ୍ୟକର ନିମନ୍ତେ କୋରହ ସନ୍ତାନଗଣର ଗୀତ। ହେ ପରମେଶ୍ୱର, ତୁମେ ପୂର୍ବ କାଳରେ ଆମ୍ଭମାନଙ୍କର ପିତୃପୁରୁଷଙ୍କ ସମୟରେ ଯେଉଁ କର୍ମ କରିଥିଲ, ତାହା ଆମ୍ଭେମାନେ ସ୍ୱକର୍ଣ୍ଣରେ ଶୁଣିଅଛୁ, ସେମାନେ ତାହା ଆମ୍ଭମାନଙ୍କୁ ଜଣାଇଅଛନ୍ତି। ସେମାନେ ଯେଉଁମାନଙ୍କ ପ୍ରତି କର୍ମ କରିଥିଲ, ସେମାନେ ଆମ୍ଭମାନଙ୍କୁ ଜଣାଇଅଛନ୍ତି। ତୁମେ ଅନ୍ୟ ଗୋଷ୍ଠୀମାନଙ୍କୁ ସ୍ୱହସ୍ତରେ ତଡ଼ି ଦେଇ ସେମାନଙ୍କୁ ରୋପଣ କରିଥିଲ। ତୁମେ ଜନବୃନ୍ଦକୁ ନାଶ କରି ସେମାନଙ୍କୁ ବିସ୍ତାରିତ କରିଥିଲ। କାରଣ ସେମାନେ ନିଜ ଖଡ଼ଗ ଦ୍ୱାରା ଦେଶାଧିକାର ପ୍ରାପ୍ତ ହେଲେ ନାହିଁ, କିମ୍ବା ସେମାନଙ୍କ ନିଜ ବାହୁ ସେମାନଙ୍କୁ ଉଦ୍ଧାର କଲା ନାହିଁ। ମାତ୍ର ସେମାନଙ୍କ ପ୍ରତି ତୁମର ଅନୁଗ୍ରହ ଥିବାରୁ ତୁମର ଦକ୍ଷିଣ ହସ୍ତ, ତୁମର ବାହୁ ଓ ତୁମର ମୁଖର ପ୍ରସନ୍ନତା ତାହା କରିଥିଲା। ହେ ମୋହର ପରମେଶ୍ୱର, ହେ ମୋହର ରାଜା, ଯାକୁବ ପକ୍ଷରେ ମୁକ୍ତିର ଆଜ୍ଞା ହେଉ। ପ୍ରଭୁ ଏ ପଠିତ ଅଂଶରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ ଆଜିର ଏ ପ୍ରାତଃକାଳ ପାଇଁ, ଏ ସମୟ ପାଇଁ, ତୁମର ପରିଚୟ ପାଇଁ ଆମେ ଧନ୍ୟବାଦ କରୁଅଛୁ। ଆଉ ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ହେଇଅଛ, ସେଥିପାଇଁ ଆମେ ତୁମର ଗୌରବ କରୁଅଛୁ, ତୁମର ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର, ଆମମାନଙ୍କୁ ତୁମେ ଯେଉଁ କର୍ତ୍ତବ୍ୟମାନ ଦେଇଅଛ, ଯେଉଁ ଦାୟିତ୍ୱମାନ ଦେଇଅଛ, ସେଥିର ଅଂଶଟିଏ ଆମମାନେ ଆଲୋଚନା କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କୁ ଦୟା କର, ବୁଝିବାରେ ସାହାଯ୍ୟ କର ଏବଂ ଯାହା ବୁଝିବୁ ତାହା କାର୍ଯ୍ୟରେ ପରିଣତ କରିବାରେ ଅନୁଗ୍ରହ କର। ପବିତ୍ର ଆତ୍ମା ରୂପୀ ପରମେଶ୍ୱର, ତୁମେ ଆମମାନଙ୍କୁ ଆଜି ବୁଝାଅ ବୋଲି ପ୍ରାର୍ଥନା କରେ, ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏଠାରେ କୋରହ ସନ୍ତାନଗଣ ଗୋଟିଏ ସୁନ୍ଦର କଥା ପ୍ରକାଶ କରୁଅଛନ୍ତି। ତାଙ୍କର ପ୍ରକାଶ କରୁଥିବା ବିଷୟ ହେଲା, ଆମମାନେ ତାହା ସ୍ୱକର୍ଣ୍ଣରେ ଶୁଣିଅଛୁ ଏବଂ ସେମାନେ ତାହା ଆମ୍ଭମାନଙ୍କୁ ଜଣେଇ ଅଛନ୍ତି। ଏକ ପଦରେ ଯେ ପୂର୍ବପୁରୁଷମାନଙ୍କ ପ୍ରତି, ଆମମାନଙ୍କର ପୂର୍ବପୁରୁଷମାନଙ୍କ ପ୍ରତି ତୁମେ ଯେଉଁ କାର୍ଯ୍ୟ କରିଅଛ, ତାହା ଆମ୍ଭେମାନେ ଶୁଣିଅଛୁ, ସେମାନେ ଆମମାନେ ସ୍ୱକର୍ଣ୍ଣରେ ଶୁଣିଅଛୁ, ଆଉ ସେଇ ପୂର୍ବପୁରୁଷମାନେ ଆମମାନଙ୍କୁ ତାହା ଜଣେଇ ଅଛନ୍ତି, ଆମମାନଙ୍କୁ ତାହା ଜଣେଇ ଅଛନ୍ତି। ଆଜିର କର୍ତ୍ତବ୍ୟମାନଙ୍କ ମଧ୍ୟରୁ ଆଜିର ଯେଉଁ ଆମମାନଙ୍କର ଗୋଟିଏ କର୍ତ୍ତବ୍ୟର ଗୋଟିଏ ଅଂଶ ଅଟେ, ତାହା ଆମ୍ଭେମାନେ ଆମ୍ଭମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ଜଣେଇବା ଆବଶ୍ୟକତା ରହିଅଛି। ଆମ୍ଭେମାନେ ଆମମାନଙ୍କର ପିଲାମାନଙ୍କୁ ଆମମାନେ କହିବା ଆବଶ୍ୟକତା ରହିଅଛି ଯେ ଆମମାନଙ୍କର ପରମେଶ୍ୱର କିଏ ଅଟନ୍ତି। ଆମମାନଙ୍କର ପରମେଶ୍ୱରଙ୍କର ପରିଚୟ ଆମମାନେ ଦେବା ଆବଶ୍ୟକତା ରହିଅଛି। ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପାଇଁ ଯାହା ଯାହା କରିଅଛନ୍ତି, ଖତ ରାଶିରୁ ଆମମାନଙ୍କୁ ଉଠେଇ ଅଛନ୍ତି, ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି, ଆମମାନଙ୍କ ପାଇଁ ସେ ନିଦ୍ରା ଯାଆନ୍ତି ନାହିଁ, ଆମମାନଙ୍କ ପାଇଁ ସେ ଦୂତମାନଙ୍କୁ ପ୍ରହରୀ ଭାବରେ ନିଯୁକ୍ତି କରିଅଛନ୍ତି। ଏ ସମସ୍ତ ବିଷୟ ଆମମାନେ ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ଜଣେଇବା ଆବଶ୍ୟକତା ରହିଅଛି। ଏଇଠାରେ ଦେଖୁଅଛୁ ଆମମାନେ ଯେ ଯେତେବେଳେ ସେମାନେ ମିଶର ଦେଶରୁ ବାହାରି ଆସୁଥିଲେ, ମିଶର ଦେଶରୁ ବାହାରି ଆସୁଥିବା ସମୟରେ ଏବଂ କିଣାନ ଦେଶ, ଦୁଗ୍ଧ ମଧୁ ପ୍ରବାହୀ ଦେଶ, ପ୍ରତିଜ୍ଞାତ ଦେଶ ମଧ୍ୟରେ ପହଞ୍ଚିବା ସମୟ ପର୍ଯ୍ୟନ୍ତ, ସେଇ ସମୟ ପର୍ଯ୍ୟନ୍ତ ଅନେକ ଜାତି ସେମାନଙ୍କୁ ବାଧା ଦେବା ପାଇଁ ଆସିଥିଲା। ଆଉ ସେମାନେ ଯିବୂଷୀୟ, ପିରିସୀୟ, ହିତୀୟ, ମାଦୀୟ, ମୋୟାବୀୟ, ଆମୋନୀୟ, ଏ ସମସ୍ତ ଲୋକମାନଙ୍କୁ ସେମାନେ ପରାଜୟ କରି କରି ଆସିଥିଲେ। ଆଉ କି ପ୍ରକାର ଭାବରେ ପରାଜୟ କରିଥିଲେ, ପରମେଶ୍ୱର ସେମାନଙ୍କର କି ପ୍ରକାର ସାହାଯ୍ୟ କରିଥିଲେ, ପରମେଶ୍ୱର ସେମାନଙ୍କୁ କି ପ୍ରକାର ସେମାନଙ୍କର ସମ୍ମୁଖରେ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଥିଲେ, ଯାହାକି କୌଣସି ମନୁଷ୍ୟ ପକ୍ଷରେ ଅସମ୍ଭବ ଅଟେ, ଯାହା ଅନ୍ୟ ଲୋକମାନଙ୍କ ପକ୍ଷରେ ଅସମ୍ଭବ ଅଟେ, ତାହା ପରମେଶ୍ୱର ସମ୍ଭବ କରିଥିଲେ। ଯେପରି ଦିନରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ, ପ୍ରସ୍ତରରୁ ପାଣି ବାହାର କରିବା, 6.5 ଲକ୍ଷ ଲୋକଙ୍କୁ ପ୍ରତ୍ୟେକ ଦିନ ମାନା ଆହାର ଯୋଗାଇବା ଏବଂ ମିରିବା ଜଳ, ପିତା ଜଳକୁ ମିଠା ଜଳରେ ପରିଣତ କରିବା ଏବଂ ସେଇ ପ୍ରାଚୀରକୁ ଭାଙ୍ଗିବା, ଏ ସମସ୍ତ ବିଷୟ ଆମମାନେ ଶୁଣିଅଛୁ। କେହି ସେ ସମୟରେ ଲିପିବଦ୍ଧ କରିନଥିଲା, ଆମମାନଙ୍କ ପରି ସେମାନଙ୍କ ମଧ୍ୟରେ ବାଇବଲ ନଥିଲା, କିନ୍ତୁ ସେମାନଙ୍କର କର୍ତ୍ତବ୍ୟ ଭାବରେ ସେମାନେ ଆପଣା ଆପଣା ସନ୍ତତି ସନ୍ତତିମାନଙ୍କୁ ସେମାନେ ଜଣେଇଥିଲେ ଯେ ପରମେଶ୍ୱରଙ୍କର ସମସ୍ତ ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ସେମାନେ ସନ୍ତାନ ସନ୍ତତିମାନଙ୍କର ସମ୍ମୁଖରେ ପ୍ରକାଶ କରିଥିଲେ। ଆଉ ସେଥିପାଇଁ ସେମାନେ ଜାଣିଥିଲେ। କୁହାଯାଉଅଛି ଯେ ଆମମାନେ ସ୍ୱକର୍ଣ୍ଣରେ ଶୁଣିଅଛୁ। ପିତାମାନେ ଆଉ ବଡ଼ ଲୋକମାନେ, ପ୍ରାଚୀନମାନେ ସେମାନଙ୍କର କର୍ତ୍ତବ୍ୟ ସେମାନେ କରିଗଲେ ଯେ ପରମେଶ୍ୱର ସେମାନଙ୍କ ପାଇଁ କ'ଣ କରିଅଛନ୍ତି। ଆଜି ଆମମାନଙ୍କ ଜୀବନରେ ପରମେଶ୍ୱର କ'ଣ କରିଅଛନ୍ତି, ତାହା ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ଜଣେଇବା ଆମମାନଙ୍କର କର୍ତ୍ତବ୍ୟର ଗୋଟିଏ ଅଂଶ ଅଟେ। ଆମମାନଙ୍କର କର୍ତ୍ତବ୍ୟର ଗୋଟିଏ ଅଂଶ ଅଟେ, କାରଣ ଆମମାନଙ୍କର ପିତୃପୁରୁଷମାନଙ୍କର ଆମମାନଙ୍କର ରାଜା ମଧ୍ୟ ଆମମାନଙ୍କର ସଦାପ୍ରଭୁ ଅଟନ୍ତି ଏବଂ ଆମମାନଙ୍କର ପାଠପଢ଼ା ସମୟରେ ସେ କି ପ୍ରକାର ଆମମାନଙ୍କୁ ସାହାଯ୍ୟ କରିଅଛନ୍ତି, ବାଲ୍ୟ ଅବସ୍ଥାରେ ଆମମାନେ କି ପ୍ରକାର ତାଙ୍କ ସହିତ ଗମନାଗମନ କରିଥିଲୁ, ବାଲ୍ୟ ଅବସ୍ଥାରେ ଆମମାନଙ୍କର ଆବଶ୍ୟକତା ସେ କି ପ୍ରକାର ଯୋଗାଉଥିଲେ, ଏ ସମସ୍ତ ବିଷୟ ଆମମାନେ ସନ୍ତାନ ସନ୍ତତିମାନଙ୍କୁ ଜଣେଇବା ଆବଶ୍ୟକ ରହିଅଛି। ଆଜି ଅନେକ ସନ୍ତାନ ସନ୍ତତିମାନେ ସେମାନେ ପରମେଶ୍ୱରଙ୍କର ପରିଚୟ, ପ୍ରକୃତ ପରିଚୟ ପାଇବାରୁ ବଞ୍ଚିତ ହେଉଛନ୍ତି, ଯେହେତୁ ଅନେକ ପିତାମାତାମାନେ ଏହି ପ୍ରକାର ଦାୟିତ୍ୱରୁ ସେମାନେ ଓହରି ଯାଇଅଛନ୍ତି। କାରଣ ଅନେକ ମଣ୍ଡଳୀମାନଙ୍କରେ ଆମେ ଦେଖୁଅଛୁ ଯେ ସେମାନେ ପିଲାମାନଙ୍କୁ ଉପାସନାଳୟକୁ ନେଇ ଯାଉନାହାନ୍ତି, କାରଣ ପିଲାମାନେ ଡିଷ୍ଟର୍ବାନ୍ସ କରିବେ। ଆଉ ସେମାନଙ୍କ ପାଇଁ ଏକ୍ସଟ୍ରା ସଣ୍ଡେ ସ୍କୁଲ ଗୋଟେ ରଖିଦେଇଛନ୍ତି। ଆଉ ସଣ୍ଡେ ସ୍କୁଲରେ କ'ଣ ହେଉଛି କ'ଣ ନାହିଁ, ତାହା କୌଣସି ପ୍ୟାରେଣ୍ଟସ୍ ବୁଝିବା ପାଇଁ ଇଚ୍ଛୁକ ନୁହନ୍ତି। ସେମାନଙ୍କ ପାଖରେ ସମୟ ହିଁ ନାହିଁ, ବ୍ୟସ୍ତବହୁଳ। କିନ୍ତୁ ଏହା କର୍ତ୍ତବ୍ୟ ଅଟେ ଯେ ଆମମାନେ ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ପରମେଶ୍ୱରଙ୍କର ପରିଚୟ ଦେଉ, ପରମେଶ୍ୱରଙ୍କର ପରିଚୟ ଦେଉ ଯେ ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପ୍ରତି କେଡ଼େ ମହାନ ଅଟନ୍ତି, ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପ୍ରତି କେତେ ଦୟାଳୁ ଅଟନ୍ତି, ଆମମାନଙ୍କର ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି, ସେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର ସେ ଅଟନ୍ତି। ଏହା ଜଣେଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏହି କର୍ତ୍ତବ୍ୟରେ ଆମମାନେ କେତେ ଆଗକୁ ବଢ଼ୁଅଛୁ? ଏହା ଗୋଟିଏ ଦିନର କାର୍ଯ୍ୟ ନୁହେଁ, ଏହା ଗୋଟିଏ ଦିନର କାର୍ଯ୍ୟ ନୁହେଁ, ଏହା ପ୍ରତ୍ୟେକ ଦିନର କାର୍ଯ୍ୟ ଅଟେ ଯେ ଆମମାନେ ଦେବା ଆବଶ୍ୟକତା ରହିଅଛି, ଜଣେଇବା ଆବଶ୍ୟକ। କାରଣ କୁହାଗଲା ଯେ ବସିବା ବେଳେ, ଉଠିବା ବେଳେ, ଶୋଇବା ବେଳେ, ଚାଲିବା ବେଳେ, ପ୍ରତିଟି କାର୍ଯ୍ୟ କରୁଥିବା ସମୟରେ ଆମମାନଙ୍କର ପିତା ପରମେଶ୍ୱରଙ୍କର କାର୍ଯ୍ୟ ସେମାନଙ୍କୁ ଜଣେଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ।
ଆମମାନଙ୍କର କର୍ତ୍ତବ୍ୟ ଅଟେ ଏହା ମାନେ ଜଣେଇବା ଆବଶ୍ୟକ ରହିଅଛି। ଆମମାନେ ଜଣେଇବାର ଆବଶ୍ୟକତା ରହିଛି। ଆଉ ଏ ବିଷୟରେ ପରମେଶ୍ୱର ବାଇବଲରେ ଆଜ୍ଞା ମଧ୍ୟ ଆମମାନଙ୍କୁ ଦେଇଅଛନ୍ତି। ପରମେଶ୍ୱର ବାଇବଲରେ ଏ ବିଷୟରେ ଆମମାନଙ୍କୁ ଅନେକ ଆଜ୍ଞା ମଧ୍ୟ ଦେଇଅଛନ୍ତି। ଯଦି ଆମମାନେ ଯାତ୍ରା ପୁସ୍ତକ ତାର 10 ପର୍ବ, ଯାତ୍ରା ପୁସ୍ତକ, ମୁଁ ବାଇବେଲ ଖୋଲୁଅଛି, ଯାତ୍ରା ପୁସ୍ତକ 10 ପର୍ବର 2 ପଦ ଯଦି ଆମମାନେ ଦେଖୁ, ସେଠାରେ ଉଲ୍ଲେଖ କରାଯାଇଅଛି, ପୁଣି ଆମ୍ଭେ ମିଶ୍ରୀୟମାନଙ୍କ ପ୍ରତି ଯାହା ଯାହା କରିଅଛୁ ଓ ସେମାନଙ୍କ ମଧ୍ୟରେ ଆପଣାର ଚିହ୍ନ ସ୍ୱରୂପେ ଯେ ଯେ କର୍ମ କରିଅଛୁ, ସେ ସବୁର ବୃତ୍ତାନ୍ତ ତୁମ୍ଭେ ଯେପରି ଆପଣା ପୁତ୍ର ଓ ପୌତ୍ରର କର୍ଣ୍ଣଗୋଚରରେ କହିବ। ପୁଣି ଆମ୍ଭେ ଯେ ସଦାପ୍ରଭୁ ଏହା ଜ୍ଞାତ ହେବେ, ଏ ନିମନ୍ତେ ତୁମେ ଫାରୋ ଓ ତାହାର ଦାସଗଣର, ଫାରୋ ଓ ଆମ୍ଭେ ଦାସଗଣର ହୃଦୟକୁ ଭାରି କଲୁ। ଏ ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ଏଠାରେ ଜଣେଇବା ନିମନ୍ତେ ପରମେଶ୍ୱର ଆଜ୍ଞା ଦେଉଅଛନ୍ତି। ସେ କହୁଅଛନ୍ତି, ତୁମେ ଆପଣ ଆପଣ ସନ୍ତାନ ସନ୍ତତିମାନଙ୍କୁ ଏ ବିଷୟରେ ତୁମେ ଜଣେଇବ। ଏହା ତୁମମାନଙ୍କର କର୍ତ୍ତବ୍ୟ ହେବ। ଏହା ଆମମାନଙ୍କର ନିତାନ୍ତ ଭାବରେ କର୍ତ୍ତବ୍ୟ ହେବାର ଆବଶ୍ୟକତା ରହିଅଛି ଯେ ପରମେଶ୍ୱର କେଡ଼େ ମହାନ ପରମେଶ୍ୱର ଅଟନ୍ତି। ଆମେ ବେଳେବେଳେ ହଁ, ସେ ବଡ଼ ହେଲେ ବାଇବେଲ ପଢ଼ିଲେ ଜାଣିବନି କି, ଆମମାନେ ଏଇ ପ୍ରକାର ଚିନ୍ତାଧାରା କରିଥାଉ। କିନ୍ତୁ ନୁହେଁ ମୋର ପ୍ରିୟ ବନ୍ଧୁଗଣ, ଏହା ପ୍ରତ୍ୟେକ ପିତାମାତାମାନଙ୍କର ଏହା କର୍ତ୍ତବ୍ୟ ଅଟେ ଯେ ଆପଣା ସନ୍ତାନ ସନ୍ତତିକୁ ସେମାନେ ପରମେଶ୍ୱରଙ୍କର ପରିଚୟ ଦେବେ। ସେମାନେ ତୁମେ ଜଣେଇବ, ଆମେ ଯେ ଯେ କାର୍ଯ୍ୟ କରିଅଛୁ, ଆମେ ଯେ ଯେ କାର୍ଯ୍ୟ କରିଅଛୁ, ସେ ସମସ୍ତ ବୃତ୍ତାନ୍ତ ତୁମେ ଆପଣା ସନ୍ତାନ ସନ୍ତତିକୁ ଜଣେଇବ ବୋଲି ଉଲ୍ଲେଖ କରାଯାଇଅଛି। ଯାତ୍ରା ପୁସ୍ତକ 10ର 2 ପଦ ଆମେ ପଢ଼ିଅଛୁ। ଯାତ୍ରା ପୁସ୍ତକ ତାର 12 ପର୍ବର 27 ପଦ ଯଦି ଆମମାନେ ପଢ଼ୁ, ଲେଖାଗଲା, ଏହା ତୁମ୍ଭମାନଙ୍କ ସନ୍ତାନମାନେ ପଚାରିଲେ ତୁମେ ସେମାନଙ୍କୁ କହିବ। ପଚାରିବେ ଯଦି ତୁମମାନେ କହିବ, ଏହା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବୀୟ ବଳିଦାନ, କାରଣ ମିଶ୍ରୀୟମାନଙ୍କୁ ଆଘାତ କରିବା ବେଳେ ସେ ମିଶରରେ ପ୍ରବାସୀ ଇସ୍ରାଏଲୀୟ ସନ୍ତାନଗଣ ଗୃହ ସବୁ ଛାଡ଼ି ଆଗକୁ ଯାଇ ସେମାନଙ୍କର ଗୃହ ରକ୍ଷା କରିଥିଲେ। ସେତେବେଳେ ଲୋକମାନେ ମସ୍ତକ ନତ କରି ପ୍ରଣାମ କଲେ। ଏହା ତୁମମାନେ ଜଣେଇବ। ଆଉ ଏ ପର୍ବୀୟ ପର୍ବଟା, ଅର୍ଥାତ୍ ଗୃହର ରକ୍ଷା ପର୍ବଟା ତୁମେ ଜଣେଇବ ପିଲାମାନଙ୍କୁ। ପରମେଶ୍ୱର ଏହି ପର୍ବ ପାଳନ କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ କହିଥିଲେ, କାରଣ ସେ ଗୃହ ରକ୍ଷା କରିବା ପାଇଁ ଗୋଟିଏ ଯୋଜନା କରିଥିଲେ। ଆଜି ମଧ୍ୟ ଆମମାନଙ୍କର ଗୃହ ସଦାପ୍ରଭୁ ରକ୍ଷା କରୁଛନ୍ତି। ହୁଏତ ଏହି ପର୍ବ ଆମେ ପାଳନ କରିନପାରୁ, କାରଣ ଏହା ସେ ମିଶ୍ରୀୟ ଲୋକମାନଙ୍କ ପାଇଁ କୁହାଯାଇଥିଲା। କିନ୍ତୁ ଆଜି ଆମମାନେ ଜଣେଇବାର କର୍ତ୍ତବ୍ୟ ଆମମାନଙ୍କର ଅଟେ। ଆଜି ଆପଣ ଆପଣ ସନ୍ତାନ ସନ୍ତତିମାନଙ୍କୁ ଜଣେଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏଇଟା ଯାତ୍ରା ପୁସ୍ତକ ତାର 10 ପର୍ବର 2 ପଦ, ଯାତ୍ରା ପୁସ୍ତକ 12 ପର୍ବର ତାର 13 ପର୍ବର 8 ପଦରେ ମଧ୍ୟ ଏଇ କଥା ଲେଖା ଅଛି। ପୁଣି ସେହିଦିନ ତୁମେ ଆପଣା ପୁତ୍ରକୁ ଜଣାଇବ, ମିଶର ଠାରୁ ଆମ୍ଭେ ବାହାର ହେବା ବେଳେ ସଦାପ୍ରଭୁ ଆମ୍ଭ ପ୍ରତି ଯେ ଯେ କର୍ମ କରିଥିଲେ, ସେ ସବୁ ଯେପରି ସ୍ମରଣ ହୁଏ, ଏଥିପାଇଁ ତୁମେ ଜଣେଇବ। ସେମାନେ ଯେପରି ଭୁଲି ନ ଯାଆନ୍ତି, ଏଥିପାଇଁ ତୁମେ ସେମାନଙ୍କୁ ଜଣେଇବ। ତୁମେ ସେମାନଙ୍କୁ ଜଣେଇବାର ଆବଶ୍ୟକତା ରହିଅଛି। ଏହା କର୍ତ୍ତବ୍ୟ ଅଟେ। ଯାହାର ସନ୍ତାନ ସନ୍ତତି ଅଛନ୍ତି ତ ସେମାନେ ଜଣେଇବେ, କିମ୍ବା ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣେଇବା ଆମମାନଙ୍କର କର୍ତ୍ତବ୍ୟ ଏହା ଅଟେ। ଆଉ 14 ପଦରେ, ଯାତ୍ରା ପୁସ୍ତକ 13 ପର୍ବର 14 ପଦରେ ଲେଖା ହେଲା, ଆଉ ଭବିଷ୍ୟତ କାଳରେ ତୁମର ପୁତ୍ର ଯେବେ ପଚାରିବ ଏହା କ'ଣ, ତେବେ ତୁମେ କହିବ, ସଦାପ୍ରଭୁ ଯେତେବେଳେ ଆମ୍ଭମାନଙ୍କୁ ଆପଣା ବାହୁ ବଳ ଦ୍ୱାରା ଦାସରୂପ ଗୃହ ସ୍ୱରୂପ ମିଶର ଠାରୁ ବାହାର କଲେ, ଏହା ତୁମେ ଜଣେଇବ। ଏହା ମିଶରୀୟମାନଙ୍କର କାର୍ଯ୍ୟ ଥିଲା, କିନ୍ତୁ ଏହା ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଟେ ଯେ ଆମମାନେ ସଦାପ୍ରଭୁଙ୍କର କାର୍ଯ୍ୟ ଆମମାନଙ୍କର ପିଲାମାନଙ୍କୁ ଦେଉ। ଏହା କେବଳ ମିଶରୀୟମାନଙ୍କର ଦାୟିତ୍ୱ ନଥିଲା, ଆଜି ଆମମାନଙ୍କର ମଧ୍ୟ ଦାୟିତ୍ୱ ଅଟେ ଯେ ଆମମାନଙ୍କର ମଣ୍ଡଳୀ ଗୃହ କି ପ୍ରକାର ସ୍ଥାପନ ହେଲା, ଆମମାନଙ୍କର ମଣ୍ଡଳୀ ଗୃହ ପାଇଁ କେଉଁମାନେ କି ପ୍ରକାର ନିସ୍ୱାର୍ଥ ଭାବରେ ପରିଶ୍ରମ କରିଥିଲେ, ପରମେଶ୍ୱର କି ପ୍ରକାର ଭାବରେ ସାହାଯ୍ୟ କରିଥିଲେ। ଅତୀତ ଦିନମାନଙ୍କରେ ଆମମାନଙ୍କର ଯେଉଁ ସାକ୍ଷ୍ୟ ସବୁ ରହିଅଛି, ତାହା ସନ୍ତାନ ସନ୍ତତିମାନଙ୍କ ନିକଟରେ ଜଣେଇବା ଏହା ଆମମାନଙ୍କର ପ୍ରମୁଖ ଦାୟିତ୍ୱ ଅଟେ। ଆମମାନଙ୍କର ଦାୟିତ୍ୱ, ଅନେକ ଦାୟିତ୍ୱ ମଧ୍ୟରୁ ଗୋଟିଏ ଅଂଶ, ମୁଖ୍ୟ ଅଂଶ ଏହା ଅଟେ ଯେ ଆମେ ନା ଆପଣ ଆପଣ ସନ୍ତାନ ସନ୍ତତିମାନଙ୍କୁ ପରମେଶ୍ୱରଙ୍କର ପରିଚୟ, ତାଙ୍କର ମହାନ କାର୍ଯ୍ୟର ବିବରଣୀ ଆମମାନେ ଦେବାର ଆବଶ୍ୟକ ରହିଅଛି। ଏହା ମାନେ ଜଣେଇବା ଆବଶ୍ୟକ ରହିଅଛି। ଦ୍ୱିତୀୟ ବିବରଣ ପୁସ୍ତକ ତାର 4 ପର୍ବର 9 ପଦ ଆମେ ଟିକେ ପଢ଼ିବା। 4 ପର୍ବର 9 ପଦ, ସେଠାରେ ଉଲ୍ଲେଖ କରାଗଲା, କେବଳ ନିଜ ବିଷୟରେ ସାବଧାନ ହୁଅ ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର, ନହିଲେ ଯାହା ତୁମର ଚକ୍ଷୁ ଦେଖିଅଛି ତାହା ତୁମେ ପାଶୋରି ଯିବ ଓ ତାହା ଯାବଜ୍ଜୀବନ ତୁମର ଲୋପ ପାଇବ। ମାତ୍ର ତୁମ୍ଭେ ଆପଣା ପୁତ୍ର ଓ ପୌତ୍ରମାନଙ୍କୁ ତାହା ଶିଖାଅ।
ପିଲାମାନଙ୍କୁ ତୁମେ ତାହା ଶିଖାଅ, ଶିଖେଇବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ପରମେଶ୍ୱର ତାହା ଜାଣନ୍ତି। ସେ କୋରହ ସନ୍ତାନଗଣ ସେମାନେ କହୁଅଛନ୍ତି ଯେ ଆମମାନେ ସ୍ୱକର୍ଣ୍ଣରେ ଶୁଣିଅଛୁ, ସେମାନେ ଆମମାନଙ୍କୁ ଜଣେଇ ଅଛନ୍ତି, ସେମାନେ ଆମମାନଙ୍କୁ କହିଅଛନ୍ତି, ଆମମାନେ ତାହା ଶୁଣିଅଛୁ, ଆମମାନେ ତାହା ଜାଣିଅଛୁ ବୋଲି ସେମାନେ, ଅର୍ଥାତ୍ ସେ କୋରହ ସନ୍ତାନଗଣ, ସେ ପିତୃପୁରୁଷମାନେ ସେମାନଙ୍କର କର୍ତ୍ତବ୍ୟକୁ ସେମାନେ ଠିକ୍ ଭାବରେ କଲେ। ସେମାନଙ୍କର ପୁତ୍ର ଆଉ ପୁତ୍ରାଦିମାନଙ୍କୁ ସେମାନେ ଜଣେଇଲେ ଯେ ପରମେଶ୍ୱର କିଏ ଅଟନ୍ତି, ପରମେଶ୍ୱର କ'ଣ କାର୍ଯ୍ୟ କରିପାରନ୍ତି। ଆଜି ଆମମାନେ ଜଣେଇବା ଆବଶ୍ୟକ ରହିଅଛି, ଜଣେଇବା ଆବଶ୍ୟକ ରହିଅଛି। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ପର୍ବର ତାର 3 ପଦରେ ଲେଖା ହେଲା, ତୁମେ ଆପଣା ଆପଣା ସନ୍ତାନଗଣକୁ ଏହା ଜଣାଅ, ତୁମେ ଆପଣା ଆପଣା ସନ୍ତାନଗଣକୁ ଏହା ଜଣାଅ, ତୁମମାନଙ୍କର ସନ୍ତାନଗଣ ସେମାନଙ୍କର ସନ୍ତାନଗଣକୁ ଜଣାନ୍ତୁ। ଏହା ଏହି ପ୍ରକାର କ୍ରମାଗତ ଭାବରେ ଚାଲିବା ଆବଶ୍ୟକତା ରହିଅଛି। ଏହା ପରମେଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ, ଆଦେଶ ଅଟେ ଆମମାନଙ୍କ ପାଇଁ ଯେ ଆମମାନେ ଆପଣା ଆପଣା ସନ୍ତାନ ସନ୍ତତିମାନଙ୍କୁ ଜଣେଇବା ଯେ ମୋ ପରମେଶ୍ୱର କିଏ ଅଟନ୍ତି, ଆମମାନଙ୍କର ପରମେଶ୍ୱର ଆମମାନଙ୍କ ପାଇଁ କ'ଣ କରିଅଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ତାଙ୍କ ପାଇଁ କ'ଣ ଅଟେ, ଆମମାନଙ୍କର ଦାୟିତ୍ୱ କ'ଣ ଅଟେ, ଏହା ଜଣେଇବା ଆବଶ୍ୟକତା ରହିଅଛି ଯେ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ଯେତେବେଳେ ଆମମାନଙ୍କର ଜୀବନରେ କୌଣସି ଅସୁସ୍ଥତା ଆସେ, ପ୍ରାର୍ଥନା କରିବା ମାତ୍ରକେ ପ୍ରଭୁ ପ୍ରାର୍ଥନା ଶୁଣି ସେ ଆମମାନଙ୍କୁ ଉତ୍ତର ଦିଅନ୍ତି। ଏହା ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କୁ କାନେ କାନେ କହିବାର ଆବଶ୍ୟକତା ରହିଅଛି। ସେମାନେ ବସିବା ବେଳେ, ଉଠିବା ବେଳେ, ଚାଲିବା ବେଳେ, ପଢ଼ିବା ବେଳେ, ଲେଖିବା ବେଳେ, ଖାଦ୍ୟ ଖାଇବା ବେଳେ ଆମମାନେ ସେମାନଙ୍କୁ ଜଣେଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ ଯେ ଆମମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଉ ତୁମେ ସେମାନେ, ଯୋଏଲ ପୁସ୍ତକ 1:3ରେ ଲେଖା ହେଲା, ତୁମେ ସନ୍ତାନମାନଙ୍କୁ ଜଣାଅ, ସେମାନେ ଆପଣା ଆପଣା ସନ୍ତାନମାନଙ୍କୁ ଜଣାଇବେ, ଆଉ ସେମାନେ ଆପଣା ଆପଣା ସନ୍ତାନ ସନ୍ତତିମାନଙ୍କୁ ଜଣାନ୍ତୁ, ଆଉ ସେମାନଙ୍କର ସନ୍ତାନଗଣ ଆସନ୍ତା ପୁରୁଷମାନଙ୍କୁ ମଧ୍ୟ ଜଣାନ୍ତୁ। ଏହା ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଏହା ଆଜ୍ଞା ଅଟେ, ଏହା ପରମେଶ୍ୱରଙ୍କର ଆଜ୍ଞା ଅଟେ। ଆଜି ଆମମାନେ ଚିନ୍ତା କରୁ, ମୁଁ କି ସେ ଆଜ୍ଞା ପାଳନ କରି ଆସୁଅଛି? ମୁଁ କି ସେ ଆଜ୍ଞା ପାଳନ କରି ଆସୁଅଛି? ମୁଁ କି ଆପଣ ସନ୍ତାନ ସନ୍ତତିକୁ ପରମେଶ୍ୱରଙ୍କର ପରିଚୟ ଦେବାରେ ସକ୍ଷମ ହେଇପାରିଅଛି? ସଣ୍ଡେ ସ୍କୁଲ ଗୋଟେ କରିଦେଇ ତାହା ଯଥେଷ୍ଟ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ଆପଣା ଗୃହରେ ତାହା ଜଣେଇବାର ଆବଶ୍ୟକତା ରହିଅଛି। ଆମମାନଙ୍କର ବାପା, ଆମମାନଙ୍କର ଜେଜେବାପାଙ୍କ ପ୍ରତି ପରମେଶ୍ୱର ଯାହା ଯାହା କରିଥିଲେ, ଆମମାନଙ୍କର ପିତୃପୁରୁଷମାନଙ୍କ ପ୍ରତି ଯାହା ଯାହା କରିଥିଲେ, ସେ ସମସ୍ତ ବିଷୟର ବୃତ୍ତାନ୍ତ ଆମମାନେ ପିତା ଆମମାନଙ୍କର ପୁତ୍ରମାନଙ୍କ ନିକଟରେ, ସନ୍ତାନ ସନ୍ତତିମାନଙ୍କ ନିକଟରେ ଜଣେଇବା ଏହା ବିଶ୍ୱାସୀର କର୍ତ୍ତବ୍ୟମାନଙ୍କ ମଧ୍ୟରୁ ଗୋଟିଏ ପ୍ରମୁଖ କର୍ତ୍ତବ୍ୟ ଅଟେ। ଏହି କର୍ତ୍ତବ୍ୟ ଆମମାନେ କେତେ କରୁଅଛୁ? ଏହି କର୍ତ୍ତବ୍ୟ ଆମମାନେ କେତେ ପାଳନ କରୁଅଛୁ? ଆଜି ସମୀକ୍ଷା କରୁ। ଯଦି ଆଜି କରୁନାହୁଁ, ତାହେଲେ କରିବା ଆବଶ୍ୟକତା ରହିଅଛି, କରିବା ଆବଶ୍ୟକତା ରହିଛି। ଆଉ ଶେଷ ପଦ ପଢ଼ି ଆମମାନେ ଆଜିର ଏଇ ଚିନ୍ତାଧାରା ଶେଷ କରିବା। ଗୀତ ସଂହିତା 78 ଗୀତ, 78, 78 ଗୀତର 5 ପଦ। କାରଣ ସେ ଯାକୁବ ମଧ୍ୟରେ ଏକ ସାକ୍ଷ୍ୟ ସ୍ଥାପନ କଲେ ଓ ଇସ୍ରାଏଲ ମଧ୍ୟରେ ଏକ ବ୍ୟବସ୍ଥା ନିରୂପଣ କଲେ, ଆପଣା ସନ୍ତାନଗଣକୁ ତାହା ଜଣେଇବା ନିମନ୍ତେ ଆମ୍ଭମାନଙ୍କର ପିତୃଗଣକୁ ଆଜ୍ଞା କରିଥିଲେ। ସନ୍ତାନଗଣକୁ ଜଣେଇବା ପାଇଁ ତାଙ୍କର କାର୍ଯ୍ୟ, ତାଙ୍କର ସାକ୍ଷ୍ୟ, ତାଙ୍କର ବ୍ୟବସ୍ଥା ନିରୂପଣର ବିଷୟ, ତାଙ୍କର ମହାନ ମହାନ କାର୍ଯ୍ୟ, ସେ ଯେ ଆଶ୍ଚର୍ଯ୍ୟ, ସେ ଯେ ମନ୍ତ୍ରୀ, ସେ ଯେ ପରାକ୍ରାନ୍ତ ପରମେଶ୍ୱର, ସେ ଆମମାନଙ୍କର ଜିହୋବା ଜିରି ପରମେଶ୍ୱର, ଜିହୋବା ରାଫା ପରମେଶ୍ୱର ଅଟନ୍ତି, ଆମମାନଙ୍କର ଯତ୍ନ ତତ୍ତ୍ୱ ନେବା ପରମେଶ୍ୱର ଅଟନ୍ତି, ଦୁର୍ଦ୍ଦଶା କାଳରେ ଆମମାନଙ୍କର ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ଅଟନ୍ତି। ଜାଗତିକ କୌଣସି ବିଷୟବସ୍ତୁ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ଯେ ଆମମାନଙ୍କର ପାଇଁ ଶ୍ରେଷ୍ଠ ବିଷୟ ଅଟେ। ଏହା ଆପଣ ଆପଣା ସନ୍ତାନ ସନ୍ତତିମାନଙ୍କୁ ଜଣାଅ। ହେଇପାରେ ଆମମାନେ ଆଜି ବାହାରକୁ ପ୍ରଚାର କରିବା ପାଇଁ ଆମମାନଙ୍କ ପାଇଁ ସୁବିଧା ସୁଯୋଗ ନାହିଁ, ଆମମାନେ ଅକ୍ଷମ ହେଇଯାଇପାରୁ, କିନ୍ତୁ ଆମମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ତ ପରମେଶ୍ୱରଙ୍କର ପରିଚୟ ଦେବା ଆମମାନଙ୍କର କର୍ତ୍ତବ୍ୟ ଏହା ଅଟେ। ସେଥିପାଇଁ ଏଇ କାର୍ଯ୍ୟ ଆମମାନେ କରିବା ଆବଶ୍ୟକତା ରହିଅଛି। ଏଇ କାର୍ଯ୍ୟ ଆଜିଠାରୁ ଆମମାନେ ଆରମ୍ଭ କରୁ ଯେ ଆପଣା ଆପଣା ସନ୍ତାନ ସନ୍ତତିମାନଙ୍କୁ ପରମେଶ୍ୱର ଆମମାନଙ୍କ ପାଇଁ ଯେ ଯେ ସକଳ ମହତ୍ ମହତ୍ କର୍ମମାନ କରିଅଛନ୍ତି, ଆମମାନେ ତାହା ଜଣ। ଏହା ପରମେଶ୍ୱରଙ୍କର ଆଜ୍ଞା। ଗୀତ ସଂହିତା 78ର 5 ପଦରେ ସେ ଆପଣ ସନ୍ତାନଗଣକୁ ତାହା ଜଣେଇବା ନିମନ୍ତେ ଆଜ୍ଞା କଲେ ବୋଲି ଲେଖା ଅଛି। ଏହି ଆଜ୍ଞା ପାଳନ କରିବା ଆପଣଙ୍କର ମୋର କର୍ତ୍ତବ୍ୟ ଅଟେ। ଆମମାନଙ୍କର ପଡ଼ୋଶୀମାନଙ୍କୁ ଆମମାନେ ଜଣାଉ, ଆମମାନଙ୍କର ପରିବାର ସଦସ୍ୟମାନଙ୍କୁ ଆମମାନେ ଜଣାଉ, ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନଙ୍କର ଅନେକ କର୍ତ୍ତବ୍ୟ ମଧ୍ୟରୁ ଏହା ଗୋଟେ ପ୍ରମୁଖ କର୍ତ୍ତବ୍ୟ ଅଟେ। ସେଥିପାଇଁ ଆମମାନେ ଯତ୍ନବାନ ହେବା, ଆମମାନେ ନିଶ୍ଚିତ ଭାବରେ ଏଥିରେ ଆଗକୁ ବଢ଼ିବା।
ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କ ନିକଟରେ ସନ୍ତୁଷ୍ଟ ହେବେ ଯେ ମୁଁ ଯେଉଁ ଆଜ୍ଞା କରିଥିଲି, ଏମାନେ ସେଇ ପାଳନ କରୁଅଛନ୍ତି ସେଇ ଆଜ୍ଞା। ସେଥିପାଇଁ ଆସୁ ଆଜିଠାରୁ ଆମେ ନିଷ୍ପତ୍ତି ନେଉ ଯେ ପରମେଶ୍ୱରଙ୍କର ଏଇ ଆଜ୍ଞାକୁ ମୁଁ ପାଳନ କରିବି, ଯେ ମୋର ସନ୍ତାନ ସନ୍ତତିମାନଙ୍କୁ ମୁଁ ଜଣେଇବି ଯେ ପରମେଶ୍ୱର ମୋ ପ୍ରତି ଯାହା ଯାହା କରିଅଛନ୍ତି, ମୋ ପରିବାର ପାଇଁ, ମୋ ପଡ଼ୋଶୀ ପାଇଁ, ମୋ ପିତୃପୁରୁଷମାନଙ୍କ ପାଇଁ, ମୋ ମଣ୍ଡଳୀ ପାଇଁ ଯାହା ଯାହା କରିଅଛନ୍ତି, ସେ ଛୋଟ ବଡ଼ ପ୍ରତିଟି ବିଷୟ ମୁଁ ସନ୍ତାନ ସନ୍ତତିମାନଙ୍କୁ ଜଣେଇବି। ପ୍ରଭୁ ଆମମାନଙ୍କୁ ଏଇ ସଂକ୍ଷିପ୍ତ ଚିନ୍ତାଧାରା ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।